ନାଇଁରେ ଚକଡ଼ି ଖିଏ ତ ଖଟାକୁ। ରଇଜୋଳା ବାଡ଼ିଖିଆ କହୁଛି ନାନୀ କଣ ହାଟକୁ ନାଇଁ ତ ବକ୍ସ ଖଟାକୁ ରଇଜୋଳା।
ଭାରି ଚିକଣ ଦଉଛୁ।
ଦେଖିବିନି, ବାପି ସାର୍ ଯୋଉ ପୋଡ ଖୁଆଇଛନ୍ତି, ମୁଁ ପୁରା ଏତେ ମୋଟା ହେଇଗଲିଣି। ଇଏ ମା, ମୁଁ କଳା ଚଷମା ଲଗେଇଥିଲି ବୋଲି ମତେ କିଛି ଦିଶୁନଥିଲା। ମୋ ଗାଁରେ କଣ ଏତେ ଲୋକ, କୋଉଠି କଣ ହଉଛି ନା କଣ? ମୁଁ ମୁଣ୍ଡରେ ଓଢ଼ଣା ଦେଇଦିଏ। ଆଉ ଆରେ ରେ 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 ରେ, ଗୋଟେ ଗାଁର ବୋହୂଟା ଏ ବାଡ଼ିଖିଆ ଯାହା ହଉଛନ୍ତି। ଆଲେ ଏମିତି କଣ ହଉଛ? କଣ ଏତେ ଲାଇଟ୍ ଲାଗିଛି, ଏତେ ସାଉଣ୍ଡ ବାଜୁଛି? ବାଡ଼ି ଖିଏ କାର କଣ ହଉଛି ନା କଣ? ତମେ ଜମା ରଗାନି ମତେ, ହେଲା? ମୁଁ ଶାନ୍ତି ବଇଛନ୍ତି। ଶାନ୍ତି, ଶାନ୍ତି ମା।
ଓ। ଓଲୋ।
ଶାନ୍ତି, ଆପଣ କୋଉଠି?
ମୁଁ ଏଇଠି।
କୋଉଠି ମା? ଶାନ୍ତି।
ଓ।
ଆପଣ କୋଉଠି?
ଏଇଠି।
କୋଉଠି ମା?
ଟିକେ ବୁଲୁନା।
ଏପଟେ ତ ଲୋକ ଗୁଡାକ।
ଆଉ ଟିକେ।
ଆଉ ଟିକେ?
ହଁ।
ମତେ ବୁଲାବୁଲି ସିଷ୍ଟମ ଆସିନି, ତମେ କହିଲ କୋଉଠି?
ଆଉ ଟିକେ।
ବୁଲିବି?
ଆଉ ଟିକେ।
ନାଇଁ।
ହଉ।
ବୁଲୁଛି।
ଟିକେ ବୁଲୁନା।
ହଁ। କି ଶାନ୍ତି।
ଓ।
ତମେ ଏପଟେ ଏଠି ବଇଛନ୍ତି।
କଣ ତେମେ ଆପଣ?
ଆଉ କଣ?
ତମେ ବୋଲି କହୁନା।
ନାଇଁ।
କାହିଁକି?
ତମେ ଏତେ ବଡ ଲୋକ ନା।
ମୁଁ କେତେ ବଡ?
ଏତେ ବଡ।
ଯାହା ହେଲେ ବି ମୁଁ ତମର ନିଜର ନା।
ଏଠି ଶାନ୍ତି।
ଓ।
ଏତେ ବଡ।
ହଁ।
ମୁଁ ଧରୁଛି।
ତମେ ସାନ୍ତେ ସାନ୍ତେ କଣ ଧରୁଥିବ?
ମୁଁ ଧରୁଛି।
ଇଏ ଭଲ ପିଲା ଆଉ। ଏଇ ସାନ୍ତେ ସାନ୍ତେ କହିକି ଧରୁଛି କଣ?
ହଇ କି ଶାନ୍ତି।
ଓ।
ଏତେ ନେଗେଟିଭ ମାଇଣ୍ଡ କଣ ନେଉଛନ୍ତି ଯେ?
ଆଉ?
ମୁଁ ବା ଆପଣଙ୍କ ଚରଣ ଧରୁଛି।
ଓହୋ, ମୁଣ୍ଡିଆ ମାରିବ।
ଯାହା ହଉଛ ତମେ।
ମୁଁ ତ ଉଲାଳିଆ ଲୋକ, ତଣ୍ଟି ଲୋକକୁ।
ଛି, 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 ଛି। ଜଭରି ନାଳୁଆ।
ମୁଁ ତ ସଂସାରେ ଜାଣିଛନ୍ତି ସମସ୍ତେ ନାଳୁଆ ବୋଲି। ହଉ, ନେଲି ନେଲି ନେଲି। ଆଚ୍ଛା, ତମକୁ ତ ଆମେ ଚିହ୍ନି ପାରିଲୁନି।
କଣ ହେଲା? ମତେ ଚିହ୍ନି ପାଇଲେନି?
ନାଇଁ।
ଦେଖିଲେ?
କଣ?
ନାଇଁ ନାଇଁ, ଦେଖିଲେ?
କଣ ଦେଖେଇଲ?
ପାଞ୍ଚ ଭାଇ ଏ କଥା ଶୁଣ।
ହଁ।
ଆସିକି ଲମ୍ବା ଚଉଡ଼ା ଦଣ୍ଡବତ ହେଲେ ଯେ ନେଇଗଲେ, ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଆରେ ଏମିତି ମତେ କେତେ ଲୋକ ନମସ୍କାର ହଉଛନ୍ତି ମୁଁ ବାଟରେ ଗଲାବେଳେ।
ମୋ ଭଳିଆ ଏତେ ଚଙ୍କ ଚଙ୍କି କିଏ କହିଲ? ହଜାର ଲୋକ ହେଲେ ମୋର କଣ ଯାଉଛି?
ତୁ ତ ଗୋଲିଆହାର ଭାଉଜ ବୋଧେ ଆଉ।
ଆଉ?
ଆଉ?
ସିଏ କାଇଁ ମୋ ଘଇତା ହବ ମ?
ଗୋଲିଆ ଘଇତା ନୁହଁ?
ନା।
ଆଉ ତମେ କିଏ କହିଲ, ମୁଁ ଚିହ୍ନି ପାରୁନି।
ମୁଁ କହିବିନି।
କହିବନି?
ନାଇଁ।
ଟିକିଏ କହୁନ।
ଆଖିରେ ଗୋଟେ କାଠ ଚଷମା ଲଗଉନ, ଠିକ ଦୃଶ୍ୟ ହବ।
ମୋର ତ 40 ହେଇଗଲାଣି ଆଉ।
ସତ?
ହଁ।
ଏଠି ଶାନ୍ତି।
ହଁ।
ସେ ଯୋଉ ଗାଁ ମୁଣ୍ଡ।
ଗାଁ ମୁଣ୍ଡ ବରଗଛ।
ଏକେଣା ମୁଣ୍ଡ ଘର।
ପୋଖରୀ।
ହଁ।
ଏଇ ଯୋଉ ଆମ ସଂସାରୀ ଭାଇ ସନା।
ସେଇ ସେଇ।
ତାଙ୍କ ବୋହୂ ପିଲା ତମେ?
ନାଇଁ।
ଆଉ?
ଟିକିଏ ବଦଳିଗଲା।
ହଁ।
ମୋ ପାଶି ବୁନ୍ଦେଇ ଘର ବୋହୂ କିଉଟୁ ଗେଲି।
ବୁନ୍ଦେଇ ଘର?
ହଁ।
ଆଉ ସିଏ ତ ଘରୁ ଛାଡିକି ଯାଉନି କୁଆଡେ ଆଉ।
ଏଇ ବାଡ଼ିଖିଆର ଆଉ କଣ ଅଛି? ମୋର ଯେତେ ହଜାରେ ଘଇତା, ହେଇ ବାଡ଼ିଖିଆର ହଜାରେ ମାଇପ।
ହଁ।
ଆରେ ହେଇ ବାଡ଼ିଖିଆ ମୋକୁ ଲାଜ ଅଛି, ତା ମା ମହାରାଣୀକୁ ଲାଜ ଅଛି, ତା ବାପା ବାଡ଼ିଖିଆ ମୋକୁ ଲାଜ ଅଛି ନା ମତେ ଅଲାଜ କି ଲାଜ ଅଛି?
ଯା ହଉ ଯା ହଉ, ମଙ୍ଗଳବାର ଉପାସ ତକ ତୁ କରିଛୁ ଆଉ।
ଚେଙ୍ଗରାଶି କି ବେଙ୍ଗରାଶି?
ମଙ୍ଗଳବାର ଉପାସରେ ଯେମିତି ଠାକୁରାଣୀକି ମୁଣ୍ଡିଆ ମାରାଯାଏ, ତୁ ତ ଛୋଉଛୁ ଆଉ କଣ।
ହଁ ପରା।
ହେଲେ ଝିଅ।
ଆଜ୍ଞା।
କୁଆ ଯାଇଥିଲୁ?
ମୁଁ?
ହଁ।
ଏଠି ଶାନ୍ତି।
ଓ।
ତମେ ପୁରା ମତେ ସ୍ୟାଡ କରିଦେଲ।
କାହିଁକି?
ମୋ ବୋଉକୁ ନା।
ହଁ।
ମୋ ବୋଉ ନା ଝୁନୁ ସେଠି।
କୋଉ ସେଠି?
ଝୁନୁ ସେଠି।
ଝୁନୁ ସେଠି?
ହଁ।
ଭଲ ଭଲ।
ମୋ ବୋଉକୁ ନା ଗୋଟେ ଏଡ ବଡ ହେଇଛି।
ଆଲୋ, ଏଡ ବଡ କଣ ହେଇଛି? ଭାତୁଲି ବାହାରିଛି ନା କଣ ମ?
ଓହୋ, କିଛି ବୁଝୁନା ଆଉ।
ନାଇଁ, ମୁଁ ଟିକେ ଉଲାଳିଆ ଲୋକ ପରା।
ମୋ ବୋଉକୁ ବା ଗୋଟେ ଏଡେ ବଡ କାଣ୍ଡସର ବେମାର ହେଇଛି।
ଏ କଣ୍ଡୁରୀ ଭାଇ, ଏ କାଣ୍ଡସର ନା ଧନୁସର କହିଲ? ସିଏ ତ ସିଆଡ଼େ ଅନେଇକି ବଇଛି, ସେ କଣ୍ଡୁରୀ ନାଳୁଆ ପକ୍କା ନାଳୁଆ।
ଏଇ ବାଡ଼ିଖିଆ ତାକୁ ବୋଳିକି।
ହଁ।
ବଡ ରୋଗ।
ଏ କାଣ୍ଡସର ନା କ୍ୟାନ୍ସର କି?
Right answer.
ଭଲ ପିଲା ତୁ।
ସେଇ ଗୋଟା ସେଇ ଗୋଟା।
ହଁ।
ହଁ ପରା।
ହ୍ୟାଲୋ ଝିଅ।
ଆଜ୍ଞା।
କାଣ୍ଡସର ହେଇଛି, ତୁ ଯାଇଥିଲୁ?
ଆଜ୍ଞା।
ତୋ ବୋଉକୁ ତ କାଣ୍ଡସର ହେଇଛି, ତୁ ଏତେ ଚିକଣିଆ ଶାଢ଼ୀ କେମିତି ପିନ୍ଧିକି ଯାଇଥିଲୁ?
ମୁଁ ଏଇ ଯୋଉ ଆମ କାଦ୍ୟପଡ଼ା କଣ୍ଡୁରୀ ଭାଇ, ଯୋଉ କାଠ ବାଡ଼ଉଛନ୍ତି।
ହଁ। ହଁ, କାଠ ବାଡ଼ଉଛନ୍ତି କିଏ କିଲୋ?
ଏଇ ଯୋଉ କଣ୍ଡୁରୀ ଭାଇ ମ,
ଓହୋ,
ସେଇ ପରା ଦେଇଛନ୍ତି।
କଣ୍ଡୁରୀ ତ ସଦାବେଳେ ଗୋଲିଆ ପଛରେ ଲାଗିଲା, ତାଠୁ ସବୁ ନେଲା, ତେତେ ଦେଲା, କେମିତି କଣ ହବ ଯେ?
ଗୋଲିଆ ପାଖରେ ତ ମହୁ ଝରୁଛି, ଆମେ ବର୍ଷେ ହେଲା ତାଠି ଓହଳିଛୁ, ତାଠି ଝରୁଛି, ଆମେ ଖାଉଛୁ। ହେଇ ବାଡ଼ିଖିଆ ନା ଲାଜ ନାହିଁ, ତମ ବାଡ଼ିଖିଆ ମୋକୁ ଲାଜ ନାହିଁ। ହେଇ ବଡ଼ ରୋଗା ନା କହୁଛ, ଏ ବାଡ଼ିଖିଆ, ଏ ଗଲିଆ ବଡ଼ ରୋଗା, ଏ ବାଡ଼ିଖିଆ, ତା ନା ଚମ୍ପା କହିବନି।
କେତେ ବନ୍ଦେଇଲୁ କିଲୋ ଝିଅ, ସବୁ କଥା ଛାଡ଼େ, ବର୍ତ୍ତମାନ ଶୁଣୁ।
ହଁ, କହିଲ।
ତୁ ତ ତୋ ବାପ ଘରକୁ ଯାଇଥିଲୁ।
ହଁ।
ସନ୍ନା ଆସିକି ଏନେ ତୋ କଥା ପଚାରୁଥିଲା।
ଇମା, ସେ ଆସିଲେଣି?
ଶୁଣୁ।
ହଁ।
ସନ୍ନା ଆସିକି ପଚାରିଲା, କହିଲା ସାରେ, ଆଉ ମୁଁ ଯାଇଥିଲି ଘର ଆଡ଼େ ଯେ ମାଇକିନା କୁଆ ଯାଇଛି।
ହଁ। ଆଜ୍ଞା। ହଁ।
ମୁଁ କହିଲି ଯାଇଥିବ ଗାଁ ଫାଁ ସେବା କରିବାକୁ ଯାଇଥିବ ଆଉ।
ନାଇଁ।
ମୁଁ ତାଙ୍କୁ ଏମିତି ପାଲେଇ ଦେଇକି ଛାଡ଼ିଛି।
ମତେ କାହିଁ ଟିକେ ସନ୍ଦେହ ଲାଗୁଛି।
ମାନେ?
କାହିଁକି କହିଲ?
କାହିଁକି?
ଏଆରି କମାରେ ଯେତେ ଘର ଭାଙ୍ଗିଗଲେ ତମକୁ ଡାକନ୍ତି।
ହଁ। ହଁ।
ଯା ମାଇକିନା କାଉ ଘଇତା ସାଙ୍ଗରେ ଗଲେ ହେରି ଆପଣଙ୍କୁ ଡାକନ୍ତି।
ହଁ।
ଯୋଉ ଝିଅ ପୁଅ ସାଙ୍ଗରେ ପଳେଇଲେ ଆପଣଙ୍କୁ ଡାକନ୍ତି।
ହଁ।
ଯୋଉ ମାଇ ପୁଅ ଅନ୍ୟ ଘଇତା ପାଇଁ ରାଣ୍ଡ ହେଲେ ଆପଣଙ୍କୁ ଡାକନ୍ତି।
ହେଲେ ଝିଅ।
ଆଜ୍ଞା।
ମତେ ଏକୁଟିଆ ନୁହଲ।
ଆଉ?
ଆମେ ଏମିତି ପାଞ୍ଚ ଜଣ ଅଛୁ, ଏ ପାଞ୍ଚ ପାଞ୍ଚ ଜଣ ଅଛୁ।
ତମେ ପଞ୍ଚସଖା?
ହଁ।
ଘର ଭଙ୍ଗାରେ ପଞ୍ଚସଖାରେ ଡାକି ନବ।
କଣ ଘର ଭାଙ୍ଗୁଛୁ ଆମେ ନା କଣ?
ଆଉ କଣ?
ନା ଘର ଯୋଡୁଛୁ ନା ଆଉ।
ହଁ।
ହଁ।
ତମ ମୁଖ ବଦନରୁ ସବୁ ଜଣା ପଡୁଛି।
ତୁ ସବୁ କଥା ଛାଡେ।
ହଁ।
ସନା କୁଆଡେ ଗଲା ମୁଁ ଆଉ ଦେଖିପାଇଲିନି, ତୁ ଟିକେ ତାକୁ ଖୋଜି ଖୋଜି ଘରକୁ ପଳା।
ଏଠି ଶାନ୍ତି।
ହଁ।
ସେ ଆସିଛନ୍ତି ସତରେ?
ସତରେ ପରା।
ଶାନ୍ତି।
ହଁ।
ଆଜି ସବୁ ଯିବ।
ହଁ।
ସବୁ ଯିବ ଆଜି।
କଣ ଯିବ?
ବାଡ଼ି ଖିଆ ହେଇଛି, ମଦ ପିଇକି ଆଇଥିବ।
ମଦ ନୁହଁ।
ଆଉ?
ଗଞ୍ଜେଇ ଦିପୁଳା ଲଗେଇଛି ଆଉ।
ଗଞ୍ଜେଇ ଯୁଗ ନାହିଁ ଆଉ, ସବୁ ପାଉଚୁ ପାଟି ହେଲେଣି।
ପାଉଚୁ ପାଟି?
ହଁ।
ଏବେ ତ ଭାଲୁ ଖାଲି ଭୁଟାନ ଆଣିକି ଦଉଛି ଆଉ କଣ।
ଇଏ ଭଗବାନ, ସିଏ ତ ଆମ ମାଇପିଙ୍କର ସଂସାର ଭାଙ୍ଗିଲେ ଆଉ ପାଉଚୁ ବିକିଲେ, ଆମ ପଇସା ନେଲେ, ବାଡ଼ିଖିଆ ସଂସାର କଲେ, ଆମ ସଂସାର ଭାଙ୍ଗିଲେ। ହେଇ ବାଡ଼ିଖିଆ ମରିବନି, ହେଇ ସରକାର ବାଡ଼ିଆ ମରିବନି।
ନାଇଁ।
ବାଡ଼ିଖିଆ ମଦ ପଠଉଛି।
ହଁ।
ଏଇ ଭାଲୁ ବାଡ଼ିଖିଆ ବିକୁଛି। ଏଇ ବାଡ଼ିଖିଆ ମୋକୁ ଲାଜ ଅଛି?
ହଁ, ସବୁ କଥା।
ଏଇ ନବୀନ ବାଡ଼ିଖିଆ ମୋକୁ ଲାଜ ଅଛି?
ଏଇ, ଏଇ, ଏଇ।
କଣ?
ଆଉ କହନି।
କଣ ପାଇଁ?
ସନା ଆଇଛି।
ହଁ।
ସେ ଯାଇଛି, ତାକୁ ଦେଖ, ନହେଲେ ତ ପିଠିରୁ ଚୋପା ଛଡେଇବ।
ଏଠି ଶାନ୍ତି।
ହଁ।
ଯାଉଛି।
ବେକେ ବେକେ ପଳା।
ତମେ ମୋ ପଛରେ ଆସ।
ସାଙ୍ଗେ ସାଙ୍ଗେ।
ମୁଁ ଯାଉଛି, ମୋ ପଛରେ ଆସ। ଏଇଠି ଧରମ ଭାଇ ମାନେ ମୋ ପଛରେ ଆସୁଥିବ ହେଲା। ତମେ ତ ଜାଣିଛ ସିଏ ଆମର ଭାରି ଦୁଷ୍ଟ ଲୋକ, କାଳେ ମାଡ଼ି ବସିବେ। ଆସୁଥିବ ହେଲା, ମୁଁ ଯାଉଛି। ଶାନ୍ତି, ବାଏ।
ବାଏ ବାଏ।
ଶାନ୍ତି, ଶାନ୍ତି ମା। କଣ କହିଲ? ଡାକିଲେ ଶୁଣୁନ?
ଶୁଣିଲି ପରା।
ନାଇଁ, 6 ଦିନ ହେଲା ରୋଜଗାର କରିବାକୁ ଯାଇଥିଲ ତ ଗଳା ଫିଟୁନି ଆଉ।
ଝିଅ ଫିଟୁନି ସାତ ପଡା।
ହଁ ପରା।
ହଁ।
ଶୁଣୁନ।
କହୁନ।
ଆପଣଙ୍କ କଥା ମାନି ନୀଳିଆ ପୋଖରୀ, ଗୋଡ଼ି ପୋଖରୀ, ଖଣ୍ଡୁଆଳି, ଭାଲୁ ଭାଇ ଯୋଉ ଭର୍ଣ୍ଣ ଭବନ ସବୁଆଡ଼େ ଖୋଜି ଆସିଲି, ହେଲେ ମୁଁ ତାଙ୍କୁ ପାଇଲିନି।
ହଁ। ପାଇଲେନି?
ନାଇଁ।
ଘରକୁ ଯାଉନୁ।
ଶାନ୍ତି।
ଓ।
ଘରେ ପୁରା ପଡ଼ିଛି ତାଲା।
ହଁ।
ହେଲେ ସେଇ ତାଲା ଆଉ ନାହିଁ।
ତାଲା ପକେଇକି ଯାଇଥିଲୁ ନା? ହଁ, ଏ ଝିଅ।
ଆଜ୍ଞା।
ସବୁ କଥା ଛାଡେ, କବାଟ ଦେଖେ ଖୋଲିକିବ।
ଆପଣଙ୍କ କଥା ମାନିକି ଡାକୁଛି।
ମାନେ ମାନେ।
ଡାକୁଛି। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଘରେ ଚୋର ନୁହଁ।
ଆଉ?
ବିଲରେ ବିଲୁଆ ବୁଲୁନାହାନ୍ତି, ଏଇଥିରୁ ଗୋଟେ ପଇଛି।
ଭୋଜି।
ହଁ।
ହେବ ପାଇବ ଭଲ କିନି ଶୁଣୁ।
ହଁ।
ଏଇତେ ଡାକିଲେ ଶୁଣେନି, ଟିକେ କଅଁଳେଇକି ଡାକେ।
ଆହୁରି କଅଁଳେଇକି?
କଅଁଳେଇ।
ଆହୁରି?
ହଁ।
ଆହୁରି?
ହଁ।
ଡାକୁଛି।
ଡାକେ।
ମୋ ଘର ଭିତରେ ରହିଯା। କିଏ ସେ ଅଛରେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ ମୋ ଘର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛରେ, କବାଟ। ଶାନ୍ତି, ଶାନ୍ତି ମା, କଣ ମୋ ଘଇତା?
ହଁ।
ମୋ ଘଇତା ଭଳିଆ ତମେ କଣ ଫଟି ପକେଇଦେଲ ନା କଣ?
ସିଏ ତ ହର୍ନିସି ଫଟି ପକେଇଲା, ତା ଭଳିଆ କଣ ଫଟି ଆମେ ପକେଇ ପାରିବୁ?
ନାଇଁ, ତାହେଲେ ମୋ ସ୍ୱାମୀର ଜବରି ଷ୍ଟାମିନା ପ୍ରବଳ ଏଠି। ସାନ୍ତେ, ଆପଣଙ୍କ କଥା ମାନି ତ ମୁଁ ଡାକିଲି।
ହଁ। ହଁ।
ଆପଣଙ୍କ କଥା ମାନି ତ ମୁଁ ଗାଇଲି।
ହଁ।
ହେଲେ ତ ଖୋଲିଲାନି।
ଭାଙ୍ଗିଦେ।
ଆଉ
କବାଟ ଭାଙ୍ଗିଦେ।
ପୁରା ବଡ଼ଲୋକିଆ କଥା ତକ ମୁଣ୍ଡରେ ଭର୍ତ୍ତି କରିକି ରଖିଛନ୍ତି ନା, ଭାଙ୍ଗି ଯାଉନୁ। ସତେକି ଆଣିକି ଲଗେଇବେ। ମୁଁ ଏବେ ଏବେ ବୁନ୍ଦେଇ ଭାଇକି ଡାକିକି ସଜନା ପଠାରେ ଚଉକାଠ କରିକି ମୁଁ କବାଟଟାକୁ ଲଗେଇଛି। ଯଦି ଭାଙ୍ଗିଦେବି, ମୁଁ କୋଉଠି ଲଗେଇବି?
ଆଉ ଥରେ କଣ୍ଡୁରୀ ଭାଇକି ଡାକିଦେବୁ ଆଉ ଲଗେଇଦେବୁ, ଆଉ କଣ ଏଥିରେ ଅଛି?
ଆସିବେ ସିଏ?
ହଁ, ଆସିବେ।
ମତେ କାଇଁ ଲାଗୁନି।
ତ କଣେଇକି ଡାକିଲେ ଆସିବେ।
ଆସିବେ, ମୁଁ ଡାକିବି। ଶାନ୍ତି।
ହଁ।
ଆପଣଙ୍କ କଥା ମାନେ ମୁଁ କବାଟଟାକୁ ଭାଙ୍ଗୁଛି।
ହଁ, ମୁଁ ଅଛି ତୋ ପଛରେ।
କିଏ ସାକ୍ଷୀ ଅଛି କହିଲ?
ସାକ୍ଷୀ ପ୍ରାୟ ନାଲୁ ଭାଇ।
ନାଲୁ ଭାଇ, ତମେ ସାକ୍ଷୀ ରହିଲ। ମୁଁ କବାଟ ଭାଙ୍ଗିବି, କଣ୍ଟୁରି ଭାଇ ଦେବେ ଆଣିକି। ନହେଲେ ତମେ ଯୋଉ ବକ୍ସ ଖଟ କରିକି ଭାଉଜ କସଉଛ।
ମୁଁ ତ ପଛରେ ଅଛି, ଆଉ ତୁ କାହିଁକି ଚିନ୍ତା କରୁଛୁ? ମୁଁ ତ ପଛରେ ଅଛି, ଯା ଭାଙ୍ଗେ ତୁ ଆଗ।
ଘର କଥା କହିଲି ବାଧୁଛି। ସେଇ ବକ୍ସ ଖଟରେ ଯୋଉ ପଟାଟା ପଡିଛି, ସେଇଟା ଆଣିକି ବୁନ୍ଦେଇ ଭାଇକି ଲଗେଇଦେବି।
ହେଲା ଆଉ କଣ?
ହଉ, ଭାଙ୍ଗିଲି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ନା, ଏ ବାଡ଼ିଖିଆ ସିଏ ଆଉ ଖୋଲିବନି। ରହିଚୋଳା ବାଡ଼ିଖିଆ, ଗାତ ପଶା ପଙ୍ଗୁଆ ମଦ୍ରା ବଡ଼ ରୋଗିଆ ବାଡ଼ିଖିଆ, ତୁ ଖୋଲିବୁନୁ। ବାଡ଼ିଖିଆ ତତେ ଚଉପତି ଦଉଛି, ବଡ଼ ରୋଗା।
ସାନ୍ତେ, ସାନ୍ତେ।
ହଁ।
ସାନ୍ତେ।
ହଁ।
ମୋ ଘରେ କୁକୁର ପଇଛି ସାନ୍ତେ। ମୋର ତ ବଡ଼ ଘର, ପୁଣି ଏ କୁକୁରଟା ଫସିଲା କବାଟେ।
ଆଉ ତୁ କବାଟ ଖୋଲା କରିଥିଲୁ କି?
ନାଇଁ ନାଇଁ ସାନ୍ତେ, ମନେ ଅଛି, ମନେ ଅଛି ବା, ଦେଇଥିଲି, ଟେକିକି ଦେଇଥିଲି।
ଆଉ ତାହେଲେ ପଶିଲା କୁକୁର କେମିତି କହ?
କିଏ ଜାଣି ସାନ୍ତେ, ମୁଁ ଦେଖେ ଦେଖେ ସାନ୍ତେ।
ତୁ ଭଲ କି ଦେଖେ।
ଆଜ୍ଞା। ଆଜ୍ଞା ସାନ୍ତେ, ଦେଖୁଛି ଦେଖୁଛି ଭଲ କି ନା।
ଦେଖେ ଦେଖେ।
ଏ ସାନ୍ତେ।
ଓ।
ବୋପା।
ଖୁସି ଲାଗୁଛି।
କାହିଁକି ରେ?
ପୁରା ଲମ୍ବା ହାତରେ ଓଢ଼ଣୀ, ପୁଣି ଠିଆ ଠିଆ ପଡ଼ିଛି ବାଳ, ଆଉ କଣ କରିବି?
ଆରେ ସନା।
ବୋପା।
ଏ ସନା।
ଆଜ୍ଞା ଆଜ୍ଞା।
ଆରେ ତୋ ଘରକୁ କିଏ ଆଇଛି କିରେ? ଦେଖେ ଭଲ କିନି।
ଦେଖୁଛି ଦେଖୁଛି।
ଭଲ କିନି।
ଲାଗୁଛି କୁତିଟି ଆଇଛି ଆଉ।
ମାଳୁଆ, ଏତେ ଲମ୍ବା କଣ କୁତି ଆସିବ?
ଦେଖୁଛି, କାଲି ଠିଆ ହେଇଥିବ ଏମିତି।
ଦେଖ ଭଲ କିନି, ଭଲ କିନି ଦେଖେ ଟିକେ।
ଆଜ୍ଞା ଆଜ୍ଞା।
ଓ।
ନାଇଁ ନାଇଁ, ପରଫେକ୍ଟ ପୁରା ଦେଖିଲି, ଜାଇଲି।
ହଁ।
କିନ୍ତୁ ପିକ୍ଚର ଦେଖିନି।
ଦେବୀ ଆଇଛନ୍ତି କିରେ?
ଆଜ୍ଞା ଆଜ୍ଞା।
ତୋ ଘରକୁ ଲକ୍ଷ୍ମୀ ବିଜେ କରିଛନ୍ତି?
ଆଜ୍ଞା ଆଜ୍ଞା, ନାଇଁ ନାଇଁ।
ଆଉ?
ସାନ୍ତେ।
ହଁ।
ମତେ ଲାଗୁଛି ଅଙ୍ଗନବାଡି ଦିଦି ବୋଧେ ଆଇଛନ୍ତି।
ଆରେ ଅଙ୍ଗନବାଡି ଦିଦିଙ୍କର କଣ କାମ ଅଛି ତୋ ପାଖକୁ ଆଇଲେ?
ଫାଷ୍ଟ ଫାଷ୍ଟ ଆଇଥିଲେ।
ହଁ।
ଅଣ୍ଡା ଛତୁଆ ଦେଇକି ଗଲେ।
ହଁ।
ଏବେ ଆଇଛନ୍ତି ଆରଟା ଦବାକୁ।
ହଁ। ମାନେ କରୋନା ଟୀକା?
ନାଇଁ ନାଇଁ।
ଆଉ?
ଆରଟା।
ଆରଟା ମାନେ କଣଟା?
ସାର୍, ବୁଝିପାରିବେନି।
ହଁ। ନାଇଁ ଟିକେ।
ଥାଉ ଥାଉ, ସେତିକିରେ ଥାଉ।
ଆରେ ସନା।
ଆଜ୍ଞା।
ସବୁ କଥା ଛାଡେ, ତାକୁ ପଚାରିକି ବୁଝି ଟିକେ।
ଆଜ୍ଞା ଆଜ୍ଞା ଆଜ୍ଞା, ପଚାରୁଛି ପଚାରୁଛି। ଏଇଠି, ଓ ଏଇଠି, ଓ, ଟିକେ ବୁଲି ଯା, ବୁଲି ଯା, ମେସିନ୍ ଟିକେ ପାୱାର କମ, ବୁଲି ଯା ବୁଲି ଯା, ଆଉ ବିଳମ୍ବ କରନି। ଏଇଠି ଟିକେ ଟିକେ ଦେଖାଉନ।
ଆରେ ରୋଜୋଳା ବାଡ଼ିଖିଆ ଗାତ ବସା ପଙ୍କୁଆ ମଦୁରା ବୁଡୁକିଆ,
ଏଇଟା କେଣ
ଇଲୋ ବାପ, ପୁରା ନନଷ୍ଟପରେ ଦଉଛି ଦଉଛି।
ମତେ କଣ କି ଏତେ ଲୋକଙ୍କ ଆଗରେ ଦେଖେଇବାକୁ କହୁଛୁ? ମୁଁ ଏତେ ଲୋକଙ୍କ ଆଗରେ ଦେଖେଇବି ତତେ, ମତେ ଲାଜ ଲାଗିବନି?
ତମକୁ ପୁଣି ଲାଜ? ଏ ଏଇଠି।
ହଁ।
ଆଉ ମୁଁ କଣ କହିଲି କି ଦେଖଉନ ବୋଲେ କଣ?
ଏ ସନା, ତୋ ଗାଲକୁ ଯୋଡ଼େ ଜାବୁଡା ଦେବି।
ଆଜ୍ଞା ଆଜ୍ଞା। ସାର୍।
ଶଳା ସିଏ ମାଇକିନାଟା, ତୁ ଡାକୁଛୁ, ସିଏ କିଏ ଦେଖଉନ।
ସାର୍, ଆପଣ ବି ନେଗେଟିଭରେ ରହିଲେ।
କାଇଁ, କଣ ହେଲା?
ମୁଁ କହିଲି ଟିକେ ମୁହଁ ମୁହଁ ଦେଖା ଦେଖା।
ଡାଇରେକ୍ଟ କହ, ତମ ମୁହଁ ଦେଖା।
ହଉ, ଆଉଥରେ ଆଉଥରେ।
ହଁ, କହ କହ।
ଆଉଥରେ କହୁଛି ସାର୍, ଆଉଥରେ, ଆଉ ରହୁନି।
ନାଇଁ, ତୁ ତ ବୁଲି ବୁଲି ଆଇଲୁ।
ଏଇଠି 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 ତମର ଟିକେ ମୁହଁଟା ଦେଖଉନ ବାପା।
ହଁ, ମୁହଁ ଦେଖିବ? ମୁଁ ତ ମୁହଁ ଦେଖେଇ ଦେଖେଇ ହଜାର ଜଣକୁ ଆଇଲି, ତମେ ଦେଖିବ?
ଆଜ୍ଞା ଆଜ୍ଞା, ଟିକେ ଟିକେ ଲୋ, ଟିକେ ବୁଲି ଯା ବୋପା।
ଟିକେ ଅଲଗା ପ୍ରକାରିଆ। ଏଇ ତମେ କୋଉଠି ଟିକେ କହିଲ?
ଆଜ୍ଞା, ଏଇଠି ବାହାକୁ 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 ବୁଲି ଯା।
ବୁଲୁଛି।
ଆଜ୍ଞା ଆଜ୍ଞା।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଓଇ କି ତମେ
ଏତେ ଲେଟରେ ଦେଖେଇଲୁ।
ଏଠି ବଇଥିଲ, ମୁଁ ତମକୁ ଏଇନୁ ଝୁଣ୍ଟି ଥାନ୍ତି।
ମାଇକିନା ଆହୁରି ଝୁଣ୍ଟିନୁ, ଝୁଣ୍ଟିବୁ କହୁଛୁ? ଇଲୋ ବାପ, କଣ ଫୁଲେ ଫୁଲେ ରା ଟେକି ଟେକି କହୁଛି।
ଟେକି ଦେବି।
ଏଇଠି ମୁଁ ତ ଆଜ୍ଞା।
ଏଇଠି ରହ, ପଢନି। ଏଇଠି ମୁଁ ତମକୁ ମାରୁଛି।
ଏଇଠି କାହିଁ ବିଳମ୍ବ କଲ? ମାର ମାର ମାର।
ଆରେ ସନା, ତୁ କେଡେ ନାଳୁଆ ଡାକିରେ?
ଆଜ୍ଞା
ଆମେ ଗାଁ ଲୋକ ବଇଛୁ, ତୁ ତ ମାଇକିନା ସାଙ୍ଗରେ ଗପୁଛୁ। ଆରେ ତୋ ମାଇକିନା ବୁଲିବାକୁ ଯାଇଥିଲା, ଆଉ ପଚାରେ।
ସାତେ। ଆଲୋ ଆଲୋ, ମାଇକିନା ତୁ ପୁଣି ବୁଲିବାକୁ ଯାଇଥିଲୁ?
ଶୁଣ ଶୁଣ, ବଢନି, ମୁଁ କରେ, ତମେ କହିବ। ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ଆସୁନ, ମୁଁ ତ ଆଇଛି ବର୍ଷେ ପରେ। ଆଲୋ ସୁମି, ଏଇ ଆଲୋ ନେଲୁ ନେଲୁ।
ତମେ ତମ ସୁମିକି ମାରି ପାଇଲ, ତମ ହାତ ଗଲା।
ଆଲୋ ଟିକେ, ଆଲୋ ଟିକେ ଗେଲ।
ମୁଁ ଭୂତେଇ ସାଙ୍ଗରେ ପଳେଇବି।
ତୁ କୁଆ ଯାଇଥିଲୁ ମତେ ଟିକେ କହିଲା ଗୋ? ହେ, କୁଆ ଯାଇଥିଲୁ କହିଲୁ? ଆରେ ଗାଁ ଲୋକମାନେ କହୁଛନ୍ତି ଗାଁରେ ସେବା ହଉନି, ତୁ ଯାଇଥିଲୁ କୁଆଡେ? ଆରେ କହ, ଆରେ କହ, ତୁ ଯାଇଥିଲୁ କୁଆଡେ? ଆରେ।
ଭାଇ କହୁଛେ ଗାଁରେ ସେବା ହଉନି। ଆରେ ସେ କଣ୍ଡୁରୀ ଭାଇ କହୁଛେ ଏ ଗାଁରେ ସେବା।
ଆରେ ବାଡ଼ିଖିଆ ରହି ଜଣେ ଗାତ ବସା ପଙ୍ଗ ମଦ୍ର ବଡ଼ ଗିଆ। ଆରେ ବାଡ଼ିଖିଏ, ତମର ଲୁଗା ପଡ଼ିଲେ କଣ ମାଇବ କାଚୁନାହାନ୍ତି? ମୁଁ କାହିଁ ନାଚିବି? ଏ ବାଡ଼ିଖିଏ, ଏ ବଡ଼ ରୋଗୀ, ଏ ରହି ଜଳେ, ଏ ଗାତ ବସା, ଏ ପଙ୍ଗ ବଡ଼ ରୋଗା, ଏ ବାଡ଼ିଖିଆ ବଡ଼।
ଏଇଠି ଏଇଠି ସେଇ ମାଉସୀ କହୁଛେ।
କାନ୍ଦ କଣ କହିବ ବଡ଼ ରୋଗୀ?
ଏଇଠି ଦେ ସେଇ
ଏଟା ବାଡ଼ିଖିଆ ଗାତ ବସା ପଙ୍ଗୁଆ ମଦ୍ର।
ଆଲୋ, ବଡ ଲୋକମାନେ ତୋ ନାଁରେ ମିଛ କଥା କହୁଛନ୍ତି।
ହଁ,
କଣ ହଁ କରୁଛ ଆହୁରି?
ଆଉ କଣ?
ପୁଣି ଜବାବ ଦଉଛୁ ମତେ? ଆଲୋ ଲୋକେ ଯେ ଖାଉଚା ତୋର, ଆଲୋ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ।
ଅଇ କୋକି ବୋଧେ ମାରୁଛ ତମେ?
ଆଲୋ ମାରିବିନି ତୋ ନାଁରେ ଯୋଉ କଥା।
ତମ ସୁମିକି ମାରି ପାରୁଛ?
ଆଲୋ କୋଉ ଅଣ୍ଡିରି ସମ୍ଭାଳିବ?
ଏଇ ଗୋଲିଆ ବାଡ଼ିକିଆ କୋଉଠି ଅଛି କେଜାଣି? ବାଡ଼ିକିଆ ଝାଟୁଆ ଖଣ୍ଡେ ପକେଇ ପାରୁନୁ। ବାଡ଼ିକିଆ ମତେ ବାଡଉଛି, ମୁଁ ତାକୁ ଛାଡନ୍ତି?
ଆଲୋ କଣ ମାରୁଛି, ଗେଲ କରୁଛି ତୁ ଖାଲି।
ହଁ, ଆଠୁ ବଢିଆ ଗେଲ ପା ମତେ ଆଇଛି। ମତେ ବୁନ୍ଦେଇ ଭାଇ ଶିଖେଇଛନ୍ତି, ମୁଁ ଟିକେ କରୁଛି ହେଲା।
ମାରିକି ମାରିକି ମାରିକି।
ହଁ, ସତରେ।
ବାପା ମୁଁ ତ
ଶୁଣ ଶୁଣ ମତେ ସତରେ ପିଲା ଶୁଣ। କରେ ନା ବେଶୀ ଚେତର, ମୁହଁ ଭାଙ୍ଗି ତୋର ରଜ କରେ, ଆରେ ରଜ କରେ, ଲୁହ ତୁ ପାଟି ବନ୍ଦ କର, ରହି ଜଣେ ବାଡ଼ିକିଆ।
ଆଲୋ ସୁମି, ମୁଁ ବର୍ଷେ ପରେ ଆଇଥିଲି, ଭାବିଥିଲି ମନେ ମନେ ବାଟରେ ଟିକେ ଚର୍ଚ୍ଚା ହେବି।
ଆଉ ମୁଁ ତ ଭଲସେ ଚର୍ଚ୍ଚା କଲି।
ତୁ ଆଲୋ ଆଲୋ ଆଉ କଣ ରଖିଲେ ତୁମର?
ହଁ ପରା।
ଶୁଣ ଶୁଣ ବଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି।
ଆଉ
ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ହେଲେ ନ ପଚାରି ରଜ କିଲୋ।
କଣ ମତେ ବାଡଉଛୁ? ଆରେ ବାଡ଼ିଖିଆ, କଣ କିରେ ବାଡଉଛୁ? ମୋର କେହି ଗାଁ ଦାଣ୍ଡେ କିଛି ସମ୍ମାନ ନାହିଁ। ଆରେ ବାଡ଼ିଖିଆ, ମତେ ବାଡେଇବୁ? ବାଡ଼ିଖିଆ, ବାଡେଇ ବାଡେଇ ଯଦି ତୋ କିଡନୀ ନ ଫଟେଇ ଦେବି ମତେ କହିବୁ।
କେତେ ପ୍ରକାର ଶିଖିଛି କଣ?
ଆରେ ବାଡ଼ିଖିଆ, ଶୁଣୁ ରେ ଶୁଣୁ, କହିବି।
କହ କହ କହ।
ମୋର ଧର୍ମ ଭାଇ ଆଇଥିଲା ମୋର ଘରକୁ ପୁଣି ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁଇଁ ରହି।
ଆଲୋ କଣ ଗେଲ ଗେଲ ପରେ ଗେଲ କରୁଛୁ?
ହଁ,
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା।
ଏ ବାଡ଼ିଖିଆ, ଏ ବାଡ଼ିଖିଆ, ମତେ କଣ କିରେ ବାଡଉଛୁ? ତୋ ଲୁଗା ପଡ଼ିଥିଲା, ମୁଁ କଣ କରିବି? ଆରେ ବାଡ଼ିଖିଆ, ମୁଁ ସେମିତି କମାଇବ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି। ବଡ଼ ଲୋକ ମରିଗଲେ ବାଡ଼ିଖିଆ। ବଡ଼ ଲୋକ ହେଇଛି, ଠିକ ହେଇଛି, ଠିକ ଜାଗାକୁ ବାଧୁଥିବ।
ହେଲେଟି ହଁ।
ଦେଖିକି ମାରିଲୁ।
ହଁ ପରା।
ଖାଲି ଗୋଡ଼ ବାଁ ପଟେ ଡାହାଣ ପଟେ ସି ସା ସି ସା, ଆଉ ତଳକୁ ଗଲେ ଆଉ ରହିବିନି ଲୋ ସୁମି, ଆଉ ନାଇଁ।
ସତରେ? ଆରେ ବାଡ଼ିଖିଆ।
ହ୍ୟାଲୋ ହ୍ୟାଲୋ, ରାମ ତଟଇ ରଜା ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଚିଚି ଚାବ ହରିଜା ରଜ କିଲୋ।
ତୁ ବଡ଼ ଜାତିଆ ପିଲା ରଜ କରେ, ତୁ ବଡ଼ ଜାତିଆ ପିଲା। ରାମ ଭାରି ଚାକୁ ରାବଣ ନେଲା, ରାମ ଭାରି ଚାକୁ ରାବଣ ନେଲା। ମରୁନୁରି ଯାହା ବାଡ଼ିଖିଆ। 14 ମାସ ବନ୍ଦୀ କରିଥିଲା ରେ ତାକୁ ନାହିଁ ଲଜ୍ଜା। ସାଇ ଚିଚି ଜାରି ସାରି ଯାରେ ତାକୁ ନାହିଁ।
ବଡ଼ ଲୋକ ବୋଲି ସେହି ତା ଆଗରେ କିଛି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ସାଇ ଚିଚି ସେ ତା ରିଜା ରଜ କିଲୋ।
ଆରେ ତାଙ୍କ ଠାରୁ କି ତୁ ବଡ଼, ମୋ ଆଗରେ ବେଶୀ ଦେଖାଉ ରାଡ଼। ରଜ କରେ ଆରେ ରଜ କରେ, ଖଡୁ ମୁଥାରେ ଭାଙ୍ଗି ବିହାଡ଼।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କରି ଲାଗିଥିଲେ, ତାହା ନେତ୍ରରେ ଦେଖିଲେ। ଭାବନ୍ତି ମନରେ ଶ୍ରୀ ରଘୁନନ୍ଦନ, ପ୍ରଜା ପାଇଁ ରାଜା ଧର୍ମ। ପ୍ରଜାମାନେ ଯେବେ କଳଙ୍କ ଲାଗିଲା, ସୀତା କରିବି ଚିତ୍ତ। ତେଜିବି ତେଜିବି ଜନକ ନନ୍ଦିନୀ, ସୁଖ ତାର ନ ଦେଖିବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, ଅନଙ୍ଗ ନରେନ୍ଦ୍ର କହି।
ଯାଉଛି, ମୁଁ ବାହାରକୁ ଯାଉଛି। ଆରେ ବାଡ଼ିଖିଆ, ତୁ ଥା, ତୋ ମା ରାଣ୍ଡ ତୋତେ ଖାଇବାକୁ ଦଉ, ତୋ ବୋପା ବାଡ଼ିଖିଆ ତୋତେ ପୋଷୁ। ମୁଁ ଯାଉଛି। ଯେତେବେଳେ ରାମଚନ୍ଦ୍ରଙ୍କ ନାଁରେ ଏଡ଼େ ବଡ଼ କଥା କହିଛୁ, ବାଡ଼ିଖିଆ ଯାଇକି କହିବି, ବାଡ଼ିଖିଆ ଶୁଣିଲେ ଚଳିବୁ। ତୁ ଥା, ମୋର ମୁଁ
ଆଲୋ, ଟିକେ ରାଗୁଛୁ କାହିଁକି ଯେ?
ରାଗୁଛି।
ମୁଁ ତ ବୁଝେଇବିନି।
ହଁ, ନିଶ୍ଚୟ।
ଗଲେ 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 ଆଲୋ ବୁଝାବୁଝି ହବାନି। ଆଉ ତମେ ରାଗିକି ଯାଉଛ କାହିଁକି ଯେ? ଆଉ
ତମେ ଯୋଉ ଏତେ ଲୋକଙ୍କ ଆଗରେ ମାଇଲ, ଗଲିଆ ବାଡ଼ିଖିଆ ମତେ କାଲି କଣ କହିବି?
ଶୁଣ, ମୁଁ ଗଲେ ଘରେ ବୁଝେଇଦେବିନି। କାହିଁ ଏଇଠି ଲୋକ ଆଗରେ ଖାଲି ତ କର୍ଣ୍ଣ। ଆଲୋ ଶୁଣୁ ଶୁଣୁ, ଆଲୋ ଯା।
ତମର ଡରିକି ପ୍ୟାଡ ବାଲାଙ୍କ ମନ ଖରାପ ହେବନି। ବଜା ବଜା ବଜା, ମନ ଖୁସି କର।
ଆଉ ଆମେ ଚାଲୁ, ସେ ଟିକେ ବଜାନ୍ତୁ, ଆମେ ଟିକେ ନାଚ କରିଦବା। ଆଉ
ଯଦି ମୋର ଦିଟା କଥାରେ ରାଜି ହବ, ତାହେଲେ ମୋ ଘରକୁ ଯିବି।
ଆଲୋ, ଏତେ ତ ମାଇଲି, ଆହୁରି ପୁଣି ରାଜି ହେବି? ହଉ ହଉ, କହ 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 କହ।
ଶୁଣୁନା, ଯୋଉ ଘରକୁ ଆସିଲେ ଯୋଉଟା ଟାଙ୍କି ଦଉଛ, ସେଇଟା ଟୋଟାଲି ଛାଡିବ।
ଏଇ କଥା ଆଲୋ, ସୁନ୍ଦରିଆ ବାରି କହିଛି, କହୁଛୁ ପୁଣି ଛାଡ଼ିବିନି?
ଆଲେ ସବୁ କଥା ଛାଡେ, ଘରକୁ ଯିବା ଚା।
ଏଡେ ମଦ ପିଇବି ନାହିଁ, ମଦ ପିଇବି ନାହିଁ। ସୁନ୍ଦରିଆ ବାରି ଯାକୁ ଛାଡ଼ିବି ନାହିଁ, ମଦ ପିଇବି ନାହିଁ। ଏବେ ତ ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲ ଘରେ ଚମକି
ବୁଲି ବୁଲି ଦେଖିବୁ ଏ ହାବୁଡା ପୋଲକୁ ଦେଖିଲେ ଦୁଲି ଚମକି ଯିବୁ।
ପାତାଳ ଟ୍ରେନେ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବ। ଯିବା ଯିବା, ହେଲା ବିଳମ୍ବ ଆଉ ମୋର ହଉନି।
ଆଲେ ଚାଲ ଚାଲ ଯିବା ସୁନ୍ଦରୀ,
ଚାଲ ଚାଲ।